ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ୍ଲାସ୍ 9ର ଯେଉଁ FA 1 exam ହେବାକୁ ଯାଉଛି, ତାହାର ସାମାଜିକ ବିଜ୍ଞାନର ଇତିହାସ ପ୍ରଶ୍ନ ଉତ୍ତର। ଇତିହାସ ଓ ରାଜନୀତି ବିଜ୍ଞାନର କିଛି ସର୍ଟ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ନେଇକି ଆସିଛି, ଯାହା ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଲା, କେପ୍ କଲୋନୀ କିଏ ସ୍ଥାପନ କରିଥିଲେ? କେପ୍ କଲୋନୀ ସ୍ଥାପନ କରିଥିଲେ ଡଚ୍ ଉବାର ସ୍ଥାପନ କରିଥିଲେ। ସିଦାନ ଯୁଦ୍ଧ କେବେ ହୋଇଥିଲା? ସିଦାନ ଯୁଦ୍ଧ 1870 ମସିହାରେ ହୋଇଥିଲା। ତାପରେ କ୍ୱେଶ୍ଚନ୍ ରହିଛି, ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ରୁଷର ଜାରିନା ଥିଲେ ଦ୍ୱିତୀୟ ବାର ନ୍ୟୁକ୍ଲିୟସ୍। ତାପରେ କ୍ୱେଶ୍ଚନ୍ ରହିଛି, ଚୀନର ବିଭାଜନକୁ କ'ଣ କୁହାଯାଏ? ଚୀନର କର୍ତ୍ତନ ବିଭାଜନ ବୋଲି ସେଟା କୁହାଯାଏ। ତାପରେ ମୋର ଯେଉଁ କ୍ୱେଶ୍ଚନ୍ ରହିଛି, ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହୋଇଥିଲା? ଏଟା ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍। ଜାତିସଂଘ ଆନୁଷ୍ଠାନିକ ଭାବେ 24 ଅକ୍ଟୋବର 1945 ମସିହାରେ ଗଠିତ ହୋଇଥିଲା। ତାପରେ ୟୁନିଟ୍ 2ରୁ ଯେଉଁ କ୍ୱେଶ୍ଚନ୍ ଆସିଛି, ପ୍ରଥମ କ୍ୱେଶ୍ଚନ୍ ରହିଛି, ଜରୁରୀ ପରିସ୍ଥିତି ସମୟରେ କେଉଁ ଅଧିକାର ସଂକୁଚିତ ହୁଏ? ନା ମୌଳିକ ଅଧିକାର ସଂକୁଚିତ ହୁଏ। ଭାରତ ସମ୍ବିଧାନ ଓ ଓକିଲମାନଙ୍କର ଭୂସ୍ୱର୍ଗ ବୋଲି କିଏ କହିଛନ୍ତି? ଭାରତର ସମ୍ବିଧାନ ଓକିଲମାନଙ୍କ ଭୂସ୍ୱର୍ଗ ବୋଲି ଏ କଥା ସାର୍ ଆଇଭର ଜେନିଙ୍ଗସ୍ କହିଥିଲେ। ତାପରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ କାହା ପାଇଁ ନିର୍ଦ୍ଦେଶିତ? ନା ସାଧାରଣ ନାଗରିକଙ୍କ ପାଇଁ ନିର୍ଦ୍ଦେଶିତ। 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କାହାକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? ମହିଳା ସୁରକ୍ଷା, ମହିଳା ସମ୍ମାନ ପାଇଁ ଅଧିକା କ୍ଷମତା ପ୍ରଦାନ କରାଯାଇଛି। ଆହୁରି 74ତମ ସମ୍ବିଧାନ ସଂଶୋଧନରେ ବି ପଞ୍ଚାୟତିରାଜ ବିଭାଗକୁ ବି ବହୁତ, ଆମର ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଅଛି ତାକୁ ବି ବହୁତ କ୍ଷମତା ପ୍ରଦାନ କରାଯାଇଛି। ତାପରେ ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ନା ନ୍ୟୁୟର୍କ, US America, ନ୍ୟୁୟର୍କର ଆମେରିକା ଠାରେ ସଚିବାଳୟ ଅବସ୍ଥିତ। ବୁଝିଲା? ଏହା ଥିଲା ତୁମର ସ୍ଥିତି ସର୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର FA 1 ଏକ୍ଜାମର କିଛି କିଛି ସ୍କୁଲ ମାନଙ୍କର ଏହି କ୍ୱେଶ୍ଚନ୍ ହିଁ ପଡ଼ିଛି। ତୁମମାନଙ୍କର ପ୍ରାୟ କ୍ୱେଶ୍ଚନ୍ ଆସିପାରେ, ତେଣୁ ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ପ୍ରିପେୟାର କରିଦିଅ। ଆଉ କେଉଁ ବିଷୟରେ ମୁଁ ତୁମ ପାଇଁ ଭିଡ଼ିଓ ନେଇକି ଆସିବି, କମେଣ୍ଟ ସେକ୍ସନରେ କମେଣ୍ଟ କର।